ମୋତେ ଲାଗୁଛି ଏବେ ଆଦ୍ୟା ବାବୁକୁ ଏସବୁ କଥା ମୋତେ ଜଣେଇ ଦେବାକୁ ହିଁ ପଡ଼ିବ। ତା ଛଡ଼ା ଅନ୍ୟ ବାଟ ନାହିଁ। ଏ ଅନୁ ତ ଦିନରାତି 24 ଘଣ୍ଟା ଫୋନ୍ ଭିତରେ ପଶିକି ରହୁଛି। ଆରେ, ଏତେ ସମୟ କିଏ କ'ଣ ମୋବାଇଲ ଚଲାଏ? ଫୋନ୍ଟାକୁ ଫୋନ୍ ଭଳିଆ ଦେଖ। ସେ ମୁଣ୍ଡ ଆଉ ଆଖି ରହିବ ତ? ଇଏ ଏମିତି ଫୁସୁର ଫୁସୁର କ'ଣ ହେଉଛି? କେଜାଣି ଏତେ ବେଳ ଯାଏଁ ଏ ମ୍ୟାଡ଼ାମ୍ କାହା ସାଙ୍ଗରେ ଗପ ମାରୁଛନ୍ତି?
ଜାଣିଛ, ପରଦିନ ମୋ ଭାଇର ନିର୍ବନ୍ଧ।
Oh wow, that's great. Okay, ତାଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ ୱିଶ୍ କରିଦବା ହେଲା। If possible ତାହେଲେ ତମ ଭାଇଙ୍କ ନିର୍ବନ୍ଧ ଟାଇମର କିଛିଟା ଫଟୋଜ ମତେ ପଠେଇଦବ।
ଓକେ, ସିଓର, ମୁଁ ସେଣ୍ଡ କରିବି।
ଏତେ ଲେଟ୍ ହେଲାଣି, ପ୍ରାପ୍ତିର ନା ମେସେଜ୍ ଅଛି ନା କଲ୍। ମୋତେ ଲାଗୁଛି ବୋଧେ ସେ ଆସିବନି। ଠିକ୍ ଅଛି।
Excuse me sir, may I help you?
Actually ମୋର ଗୋଟେ ଏନଗେଜମେଣ୍ଟ ପାଇଁ ରିଙ୍ଗ କିଣିବାର ଅଛି।
ସାର୍, ରିଙ୍ଗଟା ଆକ୍ଚୁଆଲି କାହା ପାଇଁ ନେବାକୁ ଚାହୁଁଛନ୍ତି?
ମୋ ଉଡ୍ ବି ୱାଇଫ୍ ପାଇଁ।
ଓକେ ସାର୍, ମୋ ସହିତ ଆସନ୍ତୁ।
Thank you.
ସାର୍ଙ୍କୁ ତାଙ୍କ ଉଡ୍ ବି ୱାଇଫ୍ ପାଇଁ ଏନଗେଜମେଣ୍ଟ ରିଙ୍ଗ ନେବାର ଅଛି, ତାଙ୍କୁ କିଛି ଡିଜାଇନ୍ ଦେଖାଅ।
Okay sir. Sir, ଏ ରିଙ୍ଗଟା ଦେଖନ୍ତୁ, ଏଇଟା 22 କ୍ୟାରେଟ୍ ଗୋଲ୍ଡ ଅଛି, ତାରକସି କାମର ଅଛି ଆଉ ଆଡ଼ଜଷ୍ଟମେଣ୍ଟ ଅଛି। ମ୍ୟାଡ଼ାମକୁ ବି ବହୁତ ଭଲ ମାନିବ। କ'ଣ ହେଇଛି ସାର୍? ଯଦି ଏସବୁ ଡିଜାଇନ୍ ପାଇଁ କିଛି ଡାଉଟ୍ ଥାଏ ତାହେଲେ ମୋତେ କୁହନ୍ତୁ।